ଦିନ 12ଟା, 12:30 ପାଖାପାଖି ଆମକୁ ଗୋଟେ ଖବର ଆସିଲା। ତାର ଅଳ୍ପ ସମୟ ପରେ ମହାଲକ୍ଷ୍ମୀ ଦାସ ଯିଏ କହୁଛନ୍ତି, ଯିଏ କନଷ୍ଟେବଲ ର୍ୟାଙ୍କର ଇଏ, ତାଙ୍କ ନାଁ ହେଉଛି ମନୋରଞ୍ଜନ ସାବତ। ତାଙ୍କର ଶାଶୁ ମହାଲକ୍ଷ୍ମୀ ଦାସ, ସେ ନିଜେ ଆସିକିରି ଏଠି ଗୋଟେ କମ୍ପ୍ଲେନ୍ ଦେଇଥିଲେ ଯେ ସାଲୁଙ୍କି ସାହିର, ଫୁଲବାଣୀ ଟାଉନର ସାଲୁଙ୍କି ସାହିର ପିଲା ଦୁଇ ଜଣ ତାଙ୍କୁ ମାରଣାତ୍ମକ ଆକ୍ରମଣ କରିଥିଲେ। ତାଙ୍କର ତିନି ଜଣ ମିଶିକିରି ଯାଇଥିଲେ, ଯାହା ଆମର ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି। ତିନି ଜଣ ମିଶିକିରି ଯାଇଥିଲେ, କେଉଁଠି ବୋଧେ କିଛି ଖାଇଛନ୍ତି ପିଇଛନ୍ତି, ତାପରେ ତାଙ୍କର କୌଣସି ଗୋଟେ ଛୋଟ ଇସ୍ୟୁକୁ ନେଇକିରି କେନ୍ଦ୍ରକୁ କରିକିରି ତାଙ୍କ ଭିତରେ ବଚସା ହେଇକିରି ଏଇଭଳି ଘଟଣା ହେଇଛି। ଆଉ ଆମେ ଯେତେବେଳେ ବି ଆମ ପାଇଁ ଖବର ପାଇଲୁ, ଆମେ ସାଙ୍ଗେ ସାଙ୍ଗେ ରେସ୍କ୍ୟୁ କରିଥିଲୁ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟର କହିବା କଥା, ଆପଣମାନଙ୍କ ଭିତରୁ ପାଞ୍ଚ ଜଣ ମିଡ଼ିଆ ଭାଇମାନେ ତାଙ୍କୁ ଫାଷ୍ଟ ମାନେ ଇଏ କରିଥିଲେ, ସହଯୋଗ କରିଥିଲେ, ତାଙ୍କୁ ଅଟକେଇଥିଲେ ଫାଷ୍ଟ ତାଙ୍କୁ, ତାପରେ ଖବର ବି ଦେଇଥିଲେ। ସେଇ ଆଧାରକୁ ନେଇକିରି ଆମର ସାଙ୍ଗେ ସାଙ୍ଗେ ଡିସ୍ପାଚ୍ ହେଇଥିଲା ଟିମ୍। ଆମେ ରେସ୍କ୍ୟୁ କରିଥିଲୁ, ମେଡ଼ିକାଲକୁ ବି ନେଇଥିଲୁ। ତାପରେ କେସ୍ କରିକିରି ଏବେ ଟିଲ୍ ନାଉ ଏବେ ରିସେଣ୍ଟଲି ଗୋଟେ ସିନିୟର ସବଅର୍ଡ଼ିନେଟ୍ ସବ୍ ଇନ୍ସପେକ୍ଟର ଅଫିସରକୁ କେସ୍ ଦିଆଯାଇଛି, ଦାୟିତ୍ୱ ଦିଆଯାଇଛି। ସେମାନେ ଏବେ ଫରୱାର୍ଡ଼ ହେଇଛନ୍ତି ସେମାନେ ଦୁଇ ଜଣ। ଏମାନେ ଆକ୍ଚୁଆଲି ଏବେ ସାଲୁଙ୍କି ସାହିର, ଯାହା ଏବେ ଯାଏ ଜଣାପଡ଼ୁଛନ୍ତି ସାଲୁଙ୍କି ସାହିର। ଏମାନଙ୍କର ଏସ୍ କେ ସ୍ୱାଇଁ ବୋଲି ଜଣେ ଆଉ ଏ କେ ପ୍ରଧାନ ବୋଲି ଗୋଟେ ଦୁଇ ଜଣ ପିଲା। ଆଉ ସେଇ ଦୁଇ ଜଣ ପିଲାଙ୍କୁ ଆମେ ଅବିକା ଯାଏ, ପ୍ଲସ୍ ଆମ ପାଖରେ ଯେଉଁ ଭିଡ଼ିଓ ଅଛି, ସେଇଟା ଆପଣମାନେ ହିଁ ଆମକୁ ପ୍ରୋଭାଇଡ଼ କରିଥିଲେ ଯେଉଁ ଭିଡ଼ିଓଟା, ସେ ଭିଡ଼ିଓଟା ଦେଖିକିରି ବି ଆମେ ସେଇଟା ତାଙ୍କ ଦୁଇ ଜଣଙ୍କୁ ହିଁ ଫରୱାର୍ଡ଼ କରୁଛୁ। ନାଇଁ, ଚାଲିବ। ଯେହେତୁ ଏମାନେ ଆକ୍ୟୁଜ୍ ଅଛନ୍ତି, ଆମର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଚେକ୍ ହୁଏ। ଯଦି କିଛି ଥିବ, ସେଇଟାକୁ ଆମେ ପୁଣି ଟ୍ୟାଗ୍ କରିକି ସେ କେସ୍ ରେକର୍ଡ଼ରେ ରଖିବୁ। ନିଶ୍ଚିନ୍ତ ଏଇଟାକୁ ଆମେ ଗୁରୁତ୍ୱ ସହିତ ନେବୁ। ପ୍ଲସ୍ ଏଇଟା ଗୋଟେ ଜିନିଷ କି ଆମର ଯିଏ ଭିକ୍ଟିମ୍ ଅଛନ୍ତି ମନୋରଞ୍ଜନ ସାବତ, ସେ ଟିକେ ଇନଡିସିପ୍ଲିନ୍ କ୍ୟାରେକ୍ଟର। ସେ ଯେହେତୁ ପୋଲିସ କର୍ମଚାରୀ ଅଛନ୍ତି, ବଟ୍ ଇନଡିସିପ୍ଲିନ୍ କ୍ୟାରେକ୍ଟର ଯୋଗୁଁ ନିଜେ ସୁପରିଟେଣ୍ଡେଣ୍ଟ ପୋଲିସ, କନ୍ଧମାଳ ସୁପରିଟେଣ୍ଡେଣ୍ଟ ପୋଲିସ ତାଙ୍କୁ ସସ୍ପେଣ୍ଡ କରିଥିଲେ 4/2, ମାନେ ଫେବୃଆରୀ 4ରେ ସସ୍ପେଣ୍ଡ କରିଥିଲେ। ବଟ୍ ଟିଲ୍ ନାଉ ସେ ରିପୋର୍ଟ ବି କରିନଥିଲେ। ଆଜି ସକାଳେ ନିଜେ superintendent police concern IIC and Kotgarh IIC ଏବଂ ଆର୍ଆଇଙ୍କୁ ଆମର ସକାଳ 9ଟା ବେଳେ ଗ୍ରୁପ୍ କଲେ ବି କହିଥିଲେ କି ତାଙ୍କୁ କୁହନ୍ତୁ ରିପୋର୍ଟ କରିବା ପାଇଁ, ବଟ୍ ସେ ରିପୋର୍ଟ କରିନଥିଲେ। ବଟ୍ ଦୁର୍ଭାଗ୍ୟବଶତଃ ଆଜି ପୁଣି ଖରାବେଳେ ଏମିତି ଗୋଟେ ଘଟଣା ଦେଖିବାକୁ ମିଳିଲା। କିନ୍ତୁ ହଁ, ଏ ଯେଉଁ ଘଟଣାଟା ହେଇଛି, ଆମେ ବହୁତ ସିରିୟସ୍ ଆମ ପାଇଁ ଥିଲା ଏବଂ ମୁଁ ଟିକେ ବାହାରେ ଥିଲି, ତ ଲୋକାଲ ଆମର ଯିଏ ଆଇଆଇସି ଥିଲେ ପ୍ରଦୀପ କୁମାର ଜେନା, ଇନଚାର୍ଜରେ ଅଛନ୍ତି, ତ ତାଙ୍କୁ ମୁଁ ଜଣେଇଥିଲି ଆଉ ଟିକେ ପେଟ୍ରୋଲିଂ କଡ଼ାକଡ଼ି ରଖୁଛୁ ଏଠି।
ମୋ ନାଁ ସ୍ନେହାଞ୍ଜଳି ଦାସ। ସିଏ ମୋ ସାନ ଜୋଇଁ ହେବେ। ଆଉ ଜୋଇଁ ତ ଏଇଠି ଡ୍ୟୁଟିରେ ଥିଲେ, ଆସିଥିଲେ। ଆଉ ସାନ ଭଉଣୀ ମୋର ଫିରିଙ୍ଗିଆ ଥାନାରେ ଡ୍ୟୁଟି କରୁଥିଲା, ସେଣ୍ଟ୍ରି ଡ୍ୟୁଟି। ସକାଳେ ଘରୁ ଆସିଲା ବେଳୁ ତାଙ୍କେ ରୋଲକାଲ ଦେଇ ଯାଇଥିଲେ, ଦେଖିଲା ବାଟରେ, କହିଲା ଘରେ ରୋଷେଇ କରିଦେଇଛି, ଆଉ ଯାହା ଖାଇବ କରିବ ବୋଲି। ସିଏ କୁଆଡ଼େ ଗଲେ କ'ଣ ଆଉ ତ ଜାଣିନୁ। ମୁଁ ଜଷ୍ଟ ଘରେ ବସିଛି, ସାଙ୍ଗେ ସାଙ୍ଗେ ଫୋନ୍ କଲା, ନାନୀ ଆଉ ଏମିତି ଏମିତି କ'ଣ ହେଇଛି, କିଏ ଛୁରୀ ଫୁରି ମାରିଦେଇଛି ବୋଲି କହିବାରୁ ସାଙ୍ଗେ ସାଙ୍ଗେ ମୁଁ ଚାରିଆଡ଼େ ଫୋନ୍ କରିକି ଘରକୁ ଏଇଠି ଏବେ ଆସିକି ପହଞ୍ଚିଲି। ଆଉ ଦେଖିଲି ଯାହା ଇଏ ହେଇଛି। ଆଉ ଏମିତି ଇଏ କଲେ, ଯିଏ ଏମିତି କରିଛି ତାକୁ କଠୋରରୁ କଠୋର ଶାସ୍ତି ଦିଆଯାଉ, ଆଜୀବନ କାରାଦଣ୍ଡ ଦିଆଯାଉ। ସିଏ ପୋଲିସରେ ଅଛି। ପୋଲିସ ଲୋକକୁ ଯଦି ଏଇଭଳିଆ ହେଉଛି, ଯଦି ପୋଲିସ ତାର ଯଦି କିଛି କର୍ତ୍ତବ୍ୟ ନ କରିବ, ସାଧାରଣ ଲୋକ କ'ଣ କରିବେ? ଦିନ ଦ୍ୱିପହରରେ ମଝି ରାସ୍ତାରେ ଏଇଭଳିଆ ମାଡ଼ ହେଉଛି ପୋଲିସକୁ। ଆଉ ପୋଲିସକୁ ଆମେ ଭରସା କରିକି ଅଛୁ। ପୋଲିସ ଏଇଟା ତାର ନିଜ କାର୍ଯ୍ୟାନୁଷ୍ଠାନ ନେବା ମୁଁ ସମସ୍ତଙ୍କୁ ପାଖରେ ଅନୁରୋଧ କରୁଛି, ତାକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ।
ଆମେ ସାମ୍ବାଦିକ ଭାଇମାନେ ଆଉ ମୁଁ ଆମେ ମିଶି ଏଠି ଚାହା ପିଉଥିଲୁ। ଦେଖିଲୁ ଯେ ସେଠି ଦୁଇ ଜଣ ଆସି ମଦ ପିଇ ଗୋଟେ ପୋଲିସ ଲୋକ ବୋଲି କହୁଛନ୍ତି, ତାକୁ ପୁରା ତଳେ ପକେଇକି ତାକୁ ଲାତ ଗୋଇଠା ପୁରା ମାରିକିରି ପୁରା ରକ୍ତ ଲହୁ ଲୁହାଣ କରିକିରି ତାକୁ ଯେଉଁ ଭଳିଆ ଛୁରୀ ବି ଧରିଥିଲେ ସେମାନେ, ଛୁରୀରେ ବି ତାକୁ ଆକ୍ରମଣ କରିଛନ୍ତି। ଯେଉଁ ଭଳିଆ ତାକୁ ମାରିଛନ୍ତି, ସେ ଲୋକ ଆଜି ମରିଯିବ କି କ'ଣ ମୁଁ ଯାହା ଭାବୁଛି, ଯେଉଁ ଭଳିଆ ମାଡ଼ ହେଇଛି ତାକୁ। ଆଉ ଆମେ ସାମ୍ବାଦିକ ଭାଇମାନେ ସବୁ ଆଉ ମୁଁ ବି ମିଶି ଆମେ ଏଠି ଚାହା ପିଉଥିଲୁ ଏଇ ଚାହା ଦୋକାନରେ ଯାଇକି ଆମେ ତାକୁ ରକ୍ଷା କରିକି ଆମେ ତାକୁ ପୋଲିସ ପ୍ରଶାସନକୁ ଡାକି ତାକୁ ଆମେ ମେଡ଼ିକାଲରେ ପହଞ୍ଚେଇକି ବର୍ତ୍ତମାନ ଆମେ ଆସିଲୁ। ଏବେ ପୋଲିସ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ହାତ ଯୋଡ଼ି ଅନୁରୋଧ କରୁଛି ଯେ ଏଇଭଳି ଯେଉଁ ଆମର ଅପରାଧୀ ବଢ଼ୁଛି ଏ ଫୁଲବାଣୀରେ, ଟିକେ ଏଥିପ୍ରତି ଟିକେ ଦୃଷ୍ଟି ଦେଲେ ଭଲ ହୁଅନ୍ତା। ପୋଲିସ ଲୋକକୁ ତ ଆଜି ଦେଖିଲି ପୋଲିସ ତାକୁ ମାଡ଼ ହେଉଛି, ଆଉ ସାଧାରଣ ଲୋକ ଏଠି ଆଉ କେମିତି ଆଉ ଇଏ ରହିବେ, ସୁରକ୍ଷିତ କେମିତି ରହିବେ? ଆଉ ଯେହେତୁ ଗୋଟେ ପୋଲିସଟାକୁ ଯଦି କିଛି ଦୁର୍ବୃତ୍ତ ଆସିକି ମାଡ଼ ଦିନ ଦ୍ୱିପହରରେ, ଆଉ ଆମେ ସାଧାରଣ ଲୋକ କେମିତି ଏଠି ଚଳିବା କୁହନ୍ତୁ? ଏସ୍ପି ଏବଂ ପୋଲିସ ଭାଇମାନଙ୍କୁ ଅନୁରୋଧ କରୁଛି, ଏଥିପ୍ରତି ଟିକେ ଧ୍ୟାନ ଦେଇ ଦେଲେ ଭଲ ହୁଅନ୍ତା।